ମୋର ପ୍ରଥମ ଲଭ୍ଟା ତ ଇଣ୍ଡଷ୍ଟ୍ରିରେ ନଥିଲା। ଇଣ୍ଡଷ୍ଟ୍ରି ମାନେ ମୁଁ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ଥିଲା। ସେଇ ଜିନିଷଟା ଏମିତି ଇନ୍ଷ୍ଟାଗ୍ରାମରୁ ହେଇଥିଲା। ମୋତେ ଇନ୍ଷ୍ଟାଗ୍ରାମରେ ମେସେଜ୍ ଆସିଥିଲା ଗୋଟେ ଏମିତି ଅଲ୍ ଅଫ୍ ଏ ସଡ଼ନ୍। ଦେନ୍ କଥା ହଉ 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 ଏମିତି ଗର୍ଲଫ୍ରେଣ୍ଡ ହେଇଥିଲା। ତାପରେ ସେ ଜିନିଷ ଇଭେଞ୍ଚୁଆଲି ବ୍ରେକଅପ୍ ହେଇଯାଇଥିଲା। ଯେମିତି ସମସ୍ତଙ୍କ ଲାଇଫ୍ରେ ଥାଏ, ଲଭ୍ ବ୍ରେକଅପ୍ ସବୁ ଥାଏ, ରିଲେସନସିପ୍ ଏସବୁ ଗୋଟେ ଫେଜ୍ ଥାଏ। ସେ ଜିନିଷ ଗୁଡ଼ା ମଜା ଲାଗେ, ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ବନେଇବା, ଦୁଇ ତିନିଟା ଗର୍ଲଫ୍ରେଣ୍ଡ ଅଛି, ଚାରିଟା ଅଛି, ପାଞ୍ଚଟା ଅଛି ଏମିତି। ବଟ୍ ଗୋଟେ ମୋମେଣ୍ଟ ପରେ ସେସବୁ ଜିନିଷ ଗୁଡ଼ା ନା ମାନେ ଲାଗେ କି ନାଇଁ, ମୁଁ କେଉଁଠି ନା କେଉଁଠି ଗୋଟେ ଭୁଲ କରୁଥିଲି। ତ ସେ ଜିନିଷକୁ ପାଷ୍ଟରେ ଛାଡ଼ିକି ଆଗକୁ ବଢ଼ିବାକୁ ପଡ଼େ। ଅବଭିୟସଲି ମୋତେ ବି ହେଇଥିଲା ଆଉ ସେ ଜିନିଷକୁ ମୁଁ ଆଡ଼ମିଟ୍ ବି କରୁଛି, କିନ୍ତୁ ଏଇଟା ବି ଅଛି, ସେଥିରୁ ମୁଁ ଶିଖିକି ଆଗକୁ ବଢ଼ୁଛି। ସମସ୍ତଙ୍କ ପାଇଁ ପ୍ରଥମ ପ୍ରେମ ଗୋଟେ ଥାଏ, ସେଇଠୁ ଜିନିଷଟା ଆରମ୍ଭ ହୋଇଥାଏ। କିନ୍ତୁ ମୁଁ କହିବି ମୁଁ ସେ ଜିନିଷକୁ ଭୁଲି ସାରିଛି। ନହେଲେ ଯଦି ମୁଁ ଫ୍ୟୁଚରରେ କେଉଁ ଝିଅକୁ ବାହା ହେଉଛି କି କ'ଣ କରୁଛି, ମାନେ ଗର୍ଲଫ୍ରେଣ୍ଡ କିଏ ମୋର ହେଉଛି କି ମୁଁ ବାହା ହେଉଛି କାହାକୁ, ତ ସେଇଟା ତା ପ୍ରତି ଅନ୍ୟାୟ ହେବ ଯଦି ମୁଁ ଜଣଙ୍କଠୁ ମୁଭ୍ ଅନ୍ ନ ହେଇକି ତା ସହିତ ରହିବି। ହେଇଛି, ଏମିତି ତ ନାହିଁ ହେଇନି, ହେଇଛି। କିନ୍ତୁ କୁହାଯାଏ ନା କି ମାନେ କିଛିଟା ଜିନିଷ ଏମିତି ଥାଏ, ଠିକ୍ ଜିନିଷଟା ଆପଣଙ୍କୁ ଗୋଟେ ଭୁଲ ଟାଇମ୍ରେ ମିଳେ। ତ ସେମିତି ବି ମୋ ଲାଇଫ୍ରେ ହେଇଛି। ଗୋଟେ ମୋମେଣ୍ଟରେ ମୋତେ ଲାଗିଥିଲା ଜିନିଷଟା ମେ ବି ରହିବ ସବୁଦିନ ପାଇଁ। ସବୁ ମୁଁ ଗୋଟେ ନା ବହୁତ ମାନେ ସେଣ୍ଟିମେଣ୍ଟାଲ ପିଲାଟା। ମାନେ ମୋତେ ଏମିତି ଲାଗେ ଯେ ଫର୍ ଏକ୍ଜାମ୍ପଲ୍ ମୋତେ କିଏ ଗୋଟେ ନିଜର କହିକି ଭାଇ ବୋଲି ଡାକିଦେଲା କି ନିଜର କିଏ ଏମିତି ନିଜର ମାନିଦେଲା, ତ ମୋ ପାଇଁ ନା ସେ ମାଇଣ୍ଡରେ ରହିଯାଏ କି ନାଇଁ, ଇଏ ମୋର ନିଜର। ପରେ ସେ ଜିନିଷଟା ଯେତେବେଳେ ଡିଟାଚ୍ ହୁଏ, ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଯେତେବେଳେ ମୋ ଭିତରୁ ଡିଟାଚମେଣ୍ଟଟା ବାହାରିଯାଏ, ମୁଁ ସେତେବେଳେ ତାକୁ ଆଉ ଭୁଲିକି ବି ଚାହେଁନି। ତ କେଉଁଠି ନା କେଉଁଠି ହଁ, ସେଇ ଜିନିଷଟାର ଅଛି ମୋ ଭିତରେ କି କାଶ ଥାନ୍ତା। ବଟ୍ କେଉଁଠି ନା କେଉଁଠି ଏଇଟା ବି ଅଛି କି ଠିକ୍ ଅଛି, ଭଗବାନ ଯଦି ଅଲଗା କରିଛନ୍ତି, କିଛି ରିଜନ୍ ପାଇଁ ଅଲଗା କରିଛନ୍ତି।